ଗୀତରେ ଫାଟି ପଡୁଛି ପୁରା ଅଞ୍ଚଳ। ବାଜୁଛି ଡିଜେ, ଫୁଟୁଛି ବାଣ। ଲୋକେ ଆଜି ରୁଣ୍ଡ ହୋଇଛନ୍ତି। ଗାଁରୁ ଶହ ଶହ ଲୋକେ ଏକାଠି ହୋଇ ଡିଜେର ତାଳେ ତାଳେ ନାଚୁଛନ୍ତି। ଆଜି ସମସ୍ତଙ୍କ ମୁହଁରେ ଖୁସି। ହଁ ଦର୍ଶକ ବନ୍ଧୁ, ଗାଁରେ ଡିଜେ ବାଜୁଛି, ବାଜା ବି ବାଜୁଛି। ନାଚ ଗୀତ ଆସରରେ ଫାଟି ପଡୁଛି ପୁରା ପରିବେଶ। ଏଠି କୌଣସି ବିବାହ ଉତ୍ସବ ହେଉନାହିଁ, ବରଂ ଲଢ଼ୁଆ ପୁଅକୁ ସ୍ୱାଗତ କରାଯାଉଛି। ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ହାବିଲଦାର ଏ.ସି.ପି. ନାୟକ ସୁବେଦାର ଭାବେ ଅବସର ନେଇ ନିଜ ଜନ୍ମ ମାଟି ଆଳିକୁ ଫେରିଛନ୍ତି। ସେ ହେଉଛନ୍ତି ଓଡ଼ିଆ ମାଟିର ଲଢ଼ୁଆ ପୁଅ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ଗାଁର ସତ୍ୟପ୍ରକାଶ ସୁତାର। ନିଜ ଜନ୍ମ ମାଟିକୁ ଫେରିବା ପରେ ଖୁସିରେ ଫାଟି ପଡ଼ିଛି ପୁରା ଅଞ୍ଚଳ। ବନ୍ଦାପନା କରିବା ସହ ବାଜା ବଜେଇ, ବାଣ ଫୁଟାଇ, ଫୁଲ ହାର ପକାଇ ପତ୍ରପୁର ସେତୁ ନିକଟରୁ ଗାଁ ଜନ୍ମ ମାଟିକୁ ପାଛୋଟି ନେଇଛନ୍ତି। ଆଜି ଜନ୍ମ ମାଟିକୁ ଶୋଭାଯାତ୍ରାରେ ନେଉଥିବା ଶତାଧିକ ଲୋକେ ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳକୁ ପ୍ରକମ୍ପିତ କରାଇ ଦେଇଛନ୍ତି।
ପ୍ରଥମେ ମିଳିଲା ମୋତେ ଯୁଦ୍ଧ ସେବା ମେଡ଼ାଲ, ଅପରେସନ୍ କରିକି ଯୁଦ୍ଧ ସେବା ମେଡ଼ାଲ ମିଳିଛି ଓ ପରାକ୍ରମ ମିଳିଛି, ବିଦେଶ ସେବା ମିଳିଛି और ଅପ୍ ସିନ୍ଦୁର ରେଗିସ୍ତାନରେ ସେଟା କହୁଛନ୍ତି ଇଏ ସେବା। ପ୍ରଥମ ଥିଲି ମୁଁ J&Kରେ କାର୍ଗିଲ ଟାଇମ୍ରେ ଆଉ ଦୁସରା ଆସିଲି ଏଠିକି ଓପି ପରାକ୍ରମ ପଞ୍ଜାବ। ଓ ପରାକ୍ରମ ବାଦରେ ଗଲି ଏଠି ବବିନା, ବବିନାଠୁ ଗଲି ଏଠିକି ସିକିମ୍। ସିକିମ୍ ହାଇ ଆଲ୍ଟିଟ୍ୟୁଡ଼ରେ କାଟିଲି। ସିକିମ୍ ପରେ ଗଲି ଏଠିକି ଜୈସଲମେର। ଜୈସଲମେର ପରେ ଲାଲଗଡ଼ ଜଟାନ, ଲାଲଗଡ଼ ଜଟାନ ପରେ ଅମୃତସରରେ ସେବାରତ ହେଲି।
1999 ମସିହା ଜୁଲାଇ 1 ତାରିଖରେ ଭାରତୀୟ ସ୍ଥଳ ସେନାରେ ଯୋଗ ଦେଇଥିଲେ। ସେ 2026 ଜୁନ୍ 31 ତାରିଖରେ ଅବସର ନେଇଥିବା ହାବିଲଦାର ଏ.ସି.ପି. ନାୟକ ସୁବେଦାର ସୁତାରଙ୍କୁ ନେଇ ଅଞ୍ଚଳ ଗର୍ବ ଅନୁଭବ କରୁଛି ବୋଲି ଗାଁର ଲୋକେ କହିଛନ୍ତି। ସେ ସେନାରେ ଥିବା ବେଳେ ବଡ଼ ବଡ଼ ଅପରେସନରେ ସାମିଲ ହୋଇଥିଲେ ତା ନୁହେଁ, ସେ କାର୍ଗିଲ ଯୁଦ୍ଧ ସହ ଅପରେସନ ସିନ୍ଦୁରରେ ମଧ୍ୟ ସାମିଲ ଥିଲେ। 26 ବର୍ଷ ଚାକିରି କାଳରେ 9 ଥର ସେନାର ବିଭିନ୍ନ ସମ୍ମାନ ମଧ୍ୟ ପାଇଛନ୍ତି।
ଯେଉଁ ପିଲାଟି ଆଜି ଆସିଛି, ଆମ ଗାଁର ପୁଅ, ଆମ ଗାଁର ଗୌରବ, ସେ ହେଉଛି ସତ୍ୟପ୍ରଦୀପ ସୁତାର, ଯିଏକି ଦୀର୍ଘ 25 ବର୍ଷ ଧରିକିରି ଭାରତୀୟ ସେନାରେ ଯୋଗ ଦେଇ ଦେଶ ସେବା କରିସାରିଛି। ଆଉ ଏଇ ଦେଶବାସୀ ତାଙ୍କ ପାଇଁ ବି ନିଶ୍ଚିନ୍ତରେ ଆରାମରେ ରହିପାରିଛନ୍ତି।
ମହାକାଳପଡ଼ାରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।